ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ବାଣିଜ୍ୟ କର ଅଧିକାରୀ। ଏକାକାଳୀନ ତିନୋଟି ସ୍ଥାନରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଟିଟଲାଗଡ଼ ନିଜର କାର୍ଯ୍ୟାଳୟ, ବଲାଙ୍ଗୀର ଗାନ୍ଧୀନଗର ପଡ଼ାସ୍ଥିତ ବାସଭବନ ଓ ସୋନପୁର ପୌରସରାରେ 10 ଜଣିଆ ଭିଜିଲାନ୍ସ ଟିମ୍ ଆସି ଚଢ଼ାଉ ଜାରି ରଖିଛନ୍ତି। ତେବେ ଟିଟଲାଗଡ଼ କାର୍ଯ୍ୟାଳୟରେ ବଡ଼ମାଳ ନିକଟସ୍ଥ ଡୁମୁଲାପଡ଼ା ନିବାସୀ ରମେଶ ବସ୍ତିଆଙ୍କ ଅଭିଯୋଗ କ୍ରମେ ବୁଧବାର 12ଟା ସମୟରେ ନିଜର ଜିଏସ୍ଟି ନମ୍ବର ପାଇଁ ପ୍ରଫେସନାଲ ଟ୍ୟାକ୍ସ ଦେବା ପାଇଁ ରମେଶ ବସ୍ତିଆଙ୍କୁ 23,600 ଟଙ୍କାର ନୋଟିସ୍ ଦେଇଥିଲେ। ତେବେ ସେହି ବାବଦକୁ 12,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏବେ ଅନୁସନ୍ଧାନ କରି ବଲାଙ୍ଗୀରକୁ ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ଟିମ୍ ନେଇକି ଯାଇଛନ୍ତି।
ମୋର୍ ନାଁ ରମେଶ ବସ୍ତିଆ। ଆଉ ମୁଇଁ ଅଫିସ୍କେ ଆସବାର୍ କାରଣ ହେଲା କି ମୋତେ ଗୋଟେ ଲେଟର୍ ହେଇଥିଲା ଅଫିସ୍ରୁ, ଜିଏସ୍ଟି ନମ୍ବର ମୋର ଅଛି ତ ସେନେ କାଣା କି ଗୋଟେ ପ୍ରଫେସନାଲ୍ ଟ୍ୟାକ୍ସ ଦେବାର୍ ଥିସି। ତ ସେ ପ୍ରଫେସନାଲ୍ ଟ୍ୟାକ୍ସ ଦେବାର୍ ଲାଗି ମୋତେ ନୋଟିସ୍ ପଠାଇଥିଲେ ମହାପୁରୁ ବାବୁ। ତ ମୁଇଁ ଅଫିସ୍କେ ଯେତେବେଲେ ଆସିଲି, ସେ ମୋତେ କହିଲେ କି ତୁମର 23,600 ଟଙ୍କା ଗୋଟେ ପେନାଲ୍ଟି ହେଇଛି ଆଉ ସେ ପେନାଲ୍ଟିଟା ତୁମକୁ ଦେବାକେ ପଡ଼ବା। ତାପରେ ଠିକ୍ ଅଛି, ମୁଇଁ ଯେତେବେଲେ ହଁ ଠିକ୍ ଅଛି, ପେଡ଼୍ କରିମି, ମୁଇଁ ସେଟା କହିଲି। ତ ସେ କହିଲେ କି ମୋତେ 12,000 ଟଙ୍କା ଲାଞ୍ଚ ଦେଇଦିଅନ୍ ଆଉ ଆପଣଙ୍କର ସବୁ ପେନାଲ୍ଟି ଯାହା ଅଛି କଟିଯିବା ସବୁ, ଆଉ ସେଟା ମୁଇଁ କରିଦେମି ବୋଲି ମୋତେ କହିଥିଲେ ସେ।
ତାପରେ?
ତାପରେ ମୁଇଁ ବଲାଙ୍ଗୀର ଗଲି ଆଉ ଭିଜିଲାନ୍ସ ଅଫିସରେ ଗୋଟେ ଏଫଆଇଆର୍ ଦେଇଥିଲି 29 ତାରିଖରେ। ଆଉ ଆଜି ସକାଳୁ ଆସିକରି ମୁଇଁ ପଇସା ଦେଲା ଟାଇମ୍ରେ ରେଡ଼୍ କଲେ।
ତାଙ୍କ ନାଁ କାଣା ଯିଏ ପଇସା ନେଉଥିଲେ?
ଉମାକାନ୍ତ ମହାପାତ୍ର।
ଭିଜିଲାନ୍ସ ବାଲା ଧରିଛନ୍ତି ତାଙ୍କୁ ଏବେ?
ଆଜ୍ଞା, ରେଡ଼୍ ଚାଲିଛି ଏବେ।
ଆପଣ ଜଷ୍ଟିଫିକେସନ୍ ପାଇଲେ?
ଆଜ୍ଞା।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।